ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ପ୍ରସନ୍ନ ମାଝୀ ଏବଂ ମୋ ବିଷୟରେ ଏଇଟା ଟିକିଏ। ତ ଆଜି ଆପଣଙ୍କ ପାଇଁ ମୁଁ ଭଲ ବିଷୟଟି ନେଇ ଆସିଛି, ଯାହା ରହିଛି ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ, ଯାହାକୁ ରାଧାକ୍ରିଷ୍ଣନ କମିଶନ ମଧ୍ୟ କୁହାଯାଏ। ଏହା 1948-49 ମସିହାରେ ହୋଇଥିଲା। କାହିଁକି ରାଧାକ୍ରିଷ୍ଣନ କମିଶନ କୁହାଯାଏ ଏହି ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗକୁ, ସେ ବିଷୟରେ ଆମେ ଜାଣିବା ପୂର୍ବରୁ ରାଧାକ୍ରିଷ୍ଣନଙ୍କ ବିଷୟରେ ଟିକିଏ ନଜର ପକାନ୍ତୁ। ଏଇଟା ହେଉଛି ରାଧାକ୍ରିଷ୍ଣନଙ୍କ ଛବି, ଯିଏକି 5 ସେପ୍ଟେମ୍ବର 1888 ମସିହାରେ ଜନ୍ମ ହୋଇଥିଲେ ଏବଂ 17 ଏପ୍ରିଲ 1975ରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି କମିଶନର ଅଧ୍ୟକ୍ଷ ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ମଧ୍ୟ ରାଧାକ୍ରିଷ୍ଣନ ଥିଲେ ଏବଂ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ। ପ୍ରଥମ ରାଷ୍ଟ୍ରପତିଟା କିଏ ଥିଲେ? ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଥମ ଭାରତୀୟ ପ୍ରଫେସର ଭାବରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେ ନିଯୁକ୍ତ ହୋଇଥିଲେ। ଆଉ ପ୍ରଥମେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତ ରତ୍ନ ଆୱାର୍ଡ଼ଟା ପାଇଥିଲେ। ଭାରତ ରତ୍ନ ହେଉଛି ଆମ ଭାରତର ସର୍ବଶ୍ରେଷ୍ଠ ଆୱାର୍ଡ଼, ଯାହାକି 1954 ମସିହାରେ ପ୍ରଥମେ ପ୍ରଦାନ କରାଯାଇଥିଲା। ପ୍ରଥମେ ତିନି ଜଣ ବ୍ୟକ୍ତି ଏହି ଆୱାର୍ଡ଼ଟା ପାଇଥିଲେ। ଗୋଟିଏ ହେଉଛନ୍ତି ସି ରାଜଗୋପାଳଚାରୀ, ଆଉ ଜଣେ ହେଉଛନ୍ତି ସି ଭି ରମଣ ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବନାରସ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। କମିଶନ ବିଷୟରେ ଦେଖନ୍ତୁ। କମିଶନଟା ଗଠନ ହୋଇଥିଲା 1948 ମସିହା ନଭେମ୍ବର ମାସ 4 ତାରିଖ ଦିନ ଏବଂ ଯେଉଁ ରିପୋର୍ଟଟା ପାଇଥିଲେ, ସେ ରିପୋର୍ଟକୁ ସବମିଟ୍ କଲେ 1949 ମସିହା ଅଗଷ୍ଟ ମାସରେ। ଏଥିରେ ସର୍ବମୋଟ 10ଟି ସଦସ୍ୟ ଥିଲେ ଏବଂ ଏହି କମିଶନଟି ହେଉଛି ଆମ ସ୍ୱାଧୀନ ଭାରତର ପ୍ରଥମ କମିଶନ। ସ୍ୱାଧୀନ ଭାରତ ପରେ ଯେଉଁ କମିଶନ ଗଠନ କରାଯାଇଥିଲା, ପ୍ରଥମ କମିଶନଟା ହେଉଛି ଏହି ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ କମିଶନ, ଯାହାକି ଆମେ କହୁଛୁ ରାଧାକ୍ରିଷ୍ଣନ କମିଶନ। ଏହି ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଥିଲା, ଶିକ୍ଷକଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଶିକ୍ଷକଙ୍କୁ ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯଥାକ୍ରମେ ପ୍ରଫେସର, ରିଡର, ଲେକ୍ଚରର ଏବଂ ଇନଷ୍ଟ୍ରକ୍ଟର। ତା ଛଡ଼ା ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଗବେଷଣା କରିବା ପାଇଁ ବ୍ୟକ୍ତିଙ୍କୁ ନିଯୁକ୍ତ କରାଯାଉଥିଲା ଏବଂ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ପଦୋନ୍ନତି ପାଇଁ ମେଧା ଅନୁସାରେ ଚୟନ କରାଯାଉଥିଲା। ଶିକ୍ଷଣର ମାନକ ଉପରେ ଦେଖନ୍ତୁ। ଜଣେ ଶିକ୍ଷାର୍ଥୀ 12 ବର୍ଷର ଅଧ୍ୟୟନ ପରେ ବିଶ୍ୱବିଦ୍ୟାଳୟକୁ ନାମ ଲେଖାଇବା ପାଇଁ ଯାଇପାରିବ। ତେଣୁକରି ଏହି ରିପୋର୍ଟରେ ଦର୍ଶାଯାଇଥିଲା ବହୁ ସଂଖ୍ୟାରେ ଇଣ୍ଟରମିଡ଼ିଏଟ୍ କଲେଜ ଗୁଡ଼ିକ ଖୋଲିବା ପାଇଁ। 10ରୁ 12 ବର୍ଷର ଶିକ୍ଷା ଅଧ୍ୟୟନ ପରେ ଶିକ୍ଷାର୍ଥୀ ନିଜେ କିପରି ନିଜ କାମ ନିଜେ କରିକି ବ୍ୟବସାୟଟି ଆରମ୍ଭ କରିପାରିବ, ସେଥିପାଇଁ ବ୍ୟବସାୟିକ ସଂସ୍ଥା ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏହି ରିପୋର୍ଟରେ। ତ ବ୍ୟବସାୟିକ ସଂସ୍ଥା ଗୁଡ଼ିକ ବହୁ ସଂଖ୍ୟାରେ ଖୋଲିବା ପାଇଁ ଏଥିରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଗୁଡ଼ିକରେ ଯେଉଁ ସିଟ୍ ସଂଖ୍ୟା ଥିଲା, ତାହା ଲିମିଟ୍ ଥିଲା, ଯାହାକି ବିଶ୍ୱବିଦ୍ୟାଳୟରେ ଅତି ବେଶୀରେ 3000ଟି ଶିକ୍ଷାର୍ଥୀ ନାମ ଲେଖାଇ ପାରିବେ ତଥା ମହାବିଦ୍ୟାଳୟରେ ଅତି ବେଶୀରେ 1500 ଶିକ୍ଷାର୍ଥୀ ହିଁ ନାମ ଲେଖାଇ ପାରିବେ। ତାରୁ ଅଧିକ ବେଶୀ ଶିକ୍ଷାର୍ଥୀ ନାମ ଲେଖାଇ ପାରିବେ ନାହିଁ। ଏକ ବର୍ଷରେ ସର୍ବମୋଟ କାର୍ଯ୍ୟ ଦିବସଟି ରହୁଥିଲା 180 ଦିନ। ଏଇଟା ପରୀକ୍ଷାକୁ ଛାଡ଼ିକି 180 ଦିନ। ଏବଂ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପାଇଁ ନିର୍ଦ୍ଧାରିତ ପାଠ୍ୟପୁସ୍ତକ ହେବା ଉଚିତ ନୁହେଁ। ଏହାର ଅର୍ଥ କମ୍ପଲସରି ସବଜେକ୍ଟଟା ରହିବ ନାହିଁ, ଅପସନାଲ୍ ସବଜେକ୍ଟ ରହିବ, ଯଦ୍ୱାରା ଶିକ୍ଷାର୍ଥୀମାନେ ଅଧିକରୁ ଅଧିକ ବିଷୟ ପଢ଼ିପାରିବେ, ଅଧିକ ଜ୍ଞାନ ହାସଲ କରିପାରିବେ। ସେଥି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ପାଠ୍ୟକ୍ରମର ଅଧ୍ୟୟନ ଉପରେ ନଜର ପକାନ୍ତୁ। ସ୍ନାତକ ଉପାଧିର ଅତିରିକ୍ତ ଏକ ବର୍ଷର ଅଧ୍ୟୟନ କରିଥିବା ଅନର୍ସ ବିଦ୍ୟାର୍ଥୀଙ୍କୁ ସ୍ନାତକୋତ୍ତର ଉପାଧି ପ୍ରଦାନ କରାଯିବ। ସ୍ନାତକ ପଢ଼ି ସାରିଲା ପରେ ଜଣେ ଶିକ୍ଷାର୍ଥୀ ଏକ ବର୍ଷ ଅଧିକ ପଢ଼ିବାକୁ ପଡ଼ୁଥିଲା, ଯଦ୍ୱାରା ସେ ସ୍ନାତକୋତ୍ତର ଉପାଧି ପାଉଥିଲା। ତେବେ ଶିକ୍ଷାର ମାଧ୍ୟମକୁ ଦେଖନ୍ତୁ। ହିନ୍ଦୀ ଭାରତୀୟ ସଂଘର ଅଫିସିଆଲ ଭାଷା ଭାବରେ ଗ୍ରହଣ କରାଯାଏ। ତ ଏହି ଭାଷା ଦ୍ୱାରା ବ୍ୟବସାୟ, ପ୍ରଶାସନ ତଥା ଶିକ୍ଷା ଓ ଗବେଷଣାର ଭାଷା ହେବ ବୋଲି ଦର୍ଶାଯାଇଛି। ଉଚ୍ଚଶିକ୍ଷାର ଅନୁଦେଶନ ମାଧ୍ୟମ ଯଥାଶୀଘ୍ର ଇଂରାଜୀକୁ ସ୍ଥାପନ କରିବା ସହ ଭାରତର ଭାଷା ହେବା ଉଚିତ। ଉଚ୍ଚଶିକ୍ଷା ପାଇଁ ଇଂରାଜୀକୁ ଇନକ୍ଲୁଡ଼ କରାଯିବା ପାଇଁ ଏଥିରେ ଦର୍ଶାଯାଇଛି। ତିନିଟି ଭାଷାକୁ ବେଶୀ ଗୁରୁତ୍ୱ ଦିଆଯାଇଛି, ଯଥାକ୍ରମେ ଆଞ୍ଚଳିକ ଭାଷା, ସଂଘୀୟ ଭାଷା ତଥା ବିଦ୍ୟାଳୟ ଶିକ୍ଷାରେ ଇଂରାଜୀ ଶିକ୍ଷା, ଇଂରାଜୀ ସରି ଭାଷା। ତା ଛଡ଼ା ଦେଖନ୍ତୁ, ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଇଂରାଜୀର ମାଧ୍ୟମ ହେବା ଉଚିତ। ଉଚ୍ଚ ବିଦ୍ୟାଳୟରେ ଇଂରାଜୀକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ନିରନ୍ତର ପ୍ରଗତିଶୀଳ ଜ୍ଞାନର ସମ୍ପର୍କରେ ରହିବା ପାଇଁ ଏହାର ମଧ୍ୟ ବିଶ୍ୱବିଦ୍ୟାଳୟ ସ୍ତରରେ ହେବା ଉଚିତ। ମଧ୍ୟ ହୋଇଯାଇଛି, ସରି, ମଧ୍ୟ ତାହା ବିଶ୍ୱବିଦ୍ୟାଳୟ ସ୍ତରରେ ହେବା ଉଚିତ। ଉଚ୍ଚ ବିଦ୍ୟାଳୟରେ ଯଦି ଇଂରାଜୀକୁ ଇନକ୍ଲୁଡ଼ କରାଯିବ, ବେଶୀ ଏମ୍ଫାସାଇଜ୍ ଦିଆଯିବ, ତାହେଲେ ବିଶ୍ୱବିଦ୍ୟାଳୟ ସ୍ତରରେ ତାହାର ଗୁରୁତ୍ୱ ବେଶୀ ହେବ। ସେଥିପାଇଁ ଉଚ୍ଚ ବିଦ୍ୟାଳୟରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ଉଚ୍ଚ ଶିକ୍ଷାରେ କିଛି ବିଷୟ ବା ସମସ୍ତ ବିଷୟ ପାଇଁ ନିର୍ଦ୍ଦେଶ ଲାଗି ହିନ୍ଦୀ ଭାଷା ସହିତ ଆଞ୍ଚଳିକ ଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ ଏହି ରିପୋର୍ଟରେ ଦର୍ଶାଯାଇଛି। ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ସ୍ୱାଧୀନତା ପୂର୍ବରେ ନାରୀଙ୍କୁ ବହୁତ ନିର୍ଯାତନା ଦିଆଯାଉଥିଲା। ତେଣୁ ନାରୀଙ୍କୁ ଶିକ୍ଷିତ କଲେ ଦେଶ ଆଗକୁ ବଢ଼ିବ, ଏହା ଥିଲା ଆମ ଏହି ରିପୋର୍ଟର ଲକ୍ଷ୍ୟ। ତ ରିପୋର୍ଟରେ କ'ଣ କୁହାଯାଇଛି? ନାରୀଙ୍କ ଉପରେ କେଉଁ କେଉଁ ସୁବିଧା ଅଛି? ଶୈକ୍ଷିକ ଅବସରରେ ବୃଦ୍ଧି କରିବା, ତ ଶିକ୍ଷା ଯେପରି ନାରୀ ପାଇପାରିବେ ସେ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା ଏହି ରିପୋର୍ଟରେ। ତା ଛଡ଼ା ଶୈକ୍ଷିକ ନିର୍ଦ୍ଦେଶ ଅନୁଦେଶକ ମହିଳାଙ୍କ ସହାୟତା କରିବେ। ଯେଉଁଟା ଇନଷ୍ଟ୍ରକ୍ଟର ରହୁଛନ୍ତି, ସେମାନେ ମହିଳାଙ୍କ ସହାୟତା କରିବେ ଏ ଶିକ୍ଷା ପାଇବା ଟାଇମ୍ରେ। ସହଶିକ୍ଷା ମହାବିଦ୍ୟାଳୟ ଶିଷ୍ଟାଚାରର ମାନକ ଓ ସାମାଜିକ ଦାୟିତ୍ୱ ପାଇଁ ପୁରୁଷ ବିଦ୍ୟାର୍ଥୀଙ୍କ ଉପରେ ପ୍ରାଧାନ୍ୟ ଦେବା ଉଚିତ। ପରନ୍ତୁ ଏଠାରେ ଦେଖିପାରିବେ, ସହଶିକ୍ଷା ମହାବିଦ୍ୟାଳୟ ଯେଉଁ ରହିଛି, ସେଠାରେ ପୁରୁଷମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକିନା ସେମାନେ ସାମାଜିକ ଦାୟିତ୍ୱ ତୁଲାଇବା ପାଇଁ। ଏଠାରେ ଯେଉଁ ବିଭେଦଟା ସୃଷ୍ଟି ହୋଇଛି। ସମାନ କାମ ପାଇଁ ସମାନ ଦରମା ଏଠାରେ ଉଲ୍ଲେଖ କରାଯାଇଛି। ପରୀକ୍ଷା ଓ ମୂଲ୍ୟାୟନ ବ୍ୟବସ୍ଥାକୁ ନଜର ପକାନ୍ତୁ। ପ୍ରତ୍ୟେକ ଷ୍ଟୁଡେଣ୍ଟ NCC ଟ୍ରେନିଂଟା ନେବେ। ସେ ଟାଇମ୍ରେ ବାଧ୍ୟତାମୂଳକ କରିବା ପାଇଁ ଏହି NCC ଟ୍ରେନିଂକୁ ରିପୋର୍ଟରେ ଦର୍ଶାଯାଇଥିଲା। ଏହା ଛଡ଼ା ଏସେ ଟାଇପ୍ ପ୍ରଶ୍ନ ସହିତ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ରହିବ। ଯେଉଁ ଏସେ ଟାଇପ୍ ପ୍ରଶ୍ନ ଆସୁଥିଲା, ତା ସହିତ ସେଥିରେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ ରିପୋର୍ଟରେ କୁହାଯାଇଛି। ଗ୍ରେସ୍ ମାର୍କ ରହିବ ନାହିଁ। ଗ୍ରେସ୍ ମାର୍କ ରହିବ ନାହିଁ, ସେଇ ଆନ୍ସର୍ରେ ଦିଆଯିବ ନାହିଁ କୌଣସି ଶିକ୍ଷାର୍ଥୀଙ୍କୁ। ଭାଇବା ଭଏସ୍ ପରୀକ୍ଷା ହେବ। ଏଇଟା ଶିକ୍ଷାର୍ଥୀମାନଙ୍କ ପାଇଁ ନୁହେଁ, ଯେଉଁ ଚାକିରି କ୍ଷେତ୍ରରେ ଭାଇବା ଭଏସ୍ଟା ରହିବ ବୋଲି ଉଲ୍ଲେଖ କରାଯାଇଛି। ଏବଂ ଜଣେ ଫାର୍ଷ୍ଟ କ୍ଲାସ୍ ପାଇବାକୁ ହେଲେ 70%ରୁ ଏବଭ୍ ପାଇବାକୁ ପଡ଼ୁଥିଲା ଏବଂ ସେକେଣ୍ଡ କ୍ଲାସ୍ର ଥିଲା 55%ରୁ 69% ପର୍ଯ୍ୟନ୍ତ ଏବଂ ଥାର୍ଡ଼ କ୍ଲାସ୍ ପାଇବାକୁ ହେଲେ ଜଣକୁ ଆଟଲିଷ୍ଟ 40% ପାଇବାକୁ ପଡ଼ୁଥିଲା। ଉଚ୍ଚଶିକ୍ଷାକୁ ତିନିଟି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମରେ ତ ରହୁଥିଲା କଳା ଶିକ୍ଷା, ଦ୍ୱିତୀୟରେ ବିଜ୍ଞାନ ଶିକ୍ଷା ଓ ତୃତୀୟରେ ରହୁଥିଲା ବ୍ୟବସାୟିକ ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷା। କଳା ଓ ବିଜ୍ଞାନ ଶିକ୍ଷା ପରେ ଶିକ୍ଷାର୍ଥୀମାନେ ଅପସନାଲ୍, ଯେଉଁଟାକି ମନ ଇଚ୍ଛା ଚୟନ କରିପାରୁଥିଲେ ଏଇ ଶିକ୍ଷା ଗୁଡ଼ାକ, ସେଇଟା ଅନ୍ତର୍ଭୁକ୍ତ ଥିଲା ବ୍ୟବସାୟିକ ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷାରେ। ସେଗୁଡ଼ାକ ହେଉଛି ଶିକ୍ଷକ ଶିକ୍ଷା, କୃଷି ଶିକ୍ଷା, ପ୍ରଯୁକ୍ତି ଶିକ୍ଷା, ବାଣିଜ୍ୟ ଶିକ୍ଷା, ଚିକିତ୍ସା ଶିକ୍ଷା ଓ ଆଇନ ଶିକ୍ଷା। ଭିଡ଼ିଓଟା ଭଲ ଲାଗିଥିବ ବୋଲି ମୋର ଆଶା। ଧନ୍ୟବାଦ।